ଆରେ ହେ, ଏ ହତାଶା ପ୍ରେମିକ ଟୁନା କୋଉଦିନ ଜେଲରୁ ଆସିଲା ମ?
ଦୁଃଖ ମୋ ଭାଗ୍ୟରେ।
ଆରେ ତୁ କୋଉଦିନ ଜେଲରୁ ଆସିଲୁ?
କାଲି ଆସିଲି। ଇଏ କାଲି ଆଇଲି ଯେ, ହେଲେ ମୋ ମାଇକିନା ମତେ ଘରେ ପୁରେଇ ଦଉନି।
କାଇଁ, ତୁ ଏମିତି କଣ କଲୁ କି? ଆରେ ହେ, ମନେ ପଇଲା, ମନେ ପଇଲା, ତୁ ଶଳା ଯୋଉ କାମ କରିଛୁ, ତୋତେ ଘରେ କଣ ଶଳା ଗୁହାଳେ ବି ଜାଗା ମିଳିବନି ତୋତେ। ଶେଷରେ ଶାଳୀଟାକୁ ଛାଡିଲୁନି, ଶଳା ତୁ ଏଡେ ରାଣ୍ଡୁଆଟା।
ହଁ, ନ କହିବୁ କାହିଁକି? ଇରେ, ଗାଁଟା ସାରା ଲୋକ କହୁଥିଲେ, ଏବେ ଖାଲି ବାକି ଥିଲୁ ତୁ, ଆଉ ତୁ ନ କହିବୁ କାହିଁକି?
ହଉ ଛାଡ ସେ କଥା, ମତେ ଖାଲି ଏତିକି କହ, ତୋ ଶାଳୀ ଏମିତି କି ଗଦ ଶୁଙ୍ଘିଲା ଯେ ତୋତେ ଜେଲ ଯିବାକୁ ପଡିଲା?
ଶୁଣିବୁ? ଶୁଣିବୁ ସେ କଥା? ବେ, ସେ କଥା ଶୁଣିଲେ ତୋ ଗାଣ୍ଡି ଫାଟି ଧୂଆଁ ବାହାରିଯିବ।
ର ର, ତୋ ଡାଇଲଗକୁ ସାନାଇ ଦରକାର ହଉଛି। ଭାଇ, ଟିକେ ସାନାଇ ବଜେଇଲ। ହଁ, ଏବେ କହ।
ଶୁଣିବୁ ଇରେ, ଶୁଣିବୁ ସେ କଥା?
ହଁ, କହ।
ତାହେଲେ ଶୁଣୁ।
ଦୁଃଖ ମୋ ଭାଗ୍ୟରେ ଲେଖା।
ହେଲମେଟ ପିନ୍ଧୁଥିବା ଧନ ମୋର ହେଲମେଟ।
ଅପେକ୍ଷାର ଅନ୍ତ ଘଟିଲା ଯେବେ ତୋ ସାଥେ ଦେଖା ହେଲା, ସବୁ ସ୍ୱପ୍ନ ଆଜି ସତ ଲାଗିଲା ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ, ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା, ମୋ ହାତ ଧରି ଚାଲୁଥା, ହାତ ଧରି।
କଣ ସ୍ଲୋ ମୋସନ ଚାଲି ଚାଲୁଛ? ଜଲ୍ଦି ଚାଲ, ନନା ସିଆଡେ ପଳେଇ ଯିବେ।
ହଉ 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 ନନା, ଇରେ କୋଉଠି ମରଉଛ? ଏ ଶୀଘ୍ର ଆସିକି ଆମ ବାହାଘର କର, ନହେଲେ ମୋର ଆଉ ସମ୍ଭାଳି ହଉନି, ମୁଁ ଉତୁରି ପଇଲିଣି ପୁରା। ଏଇଠି ସାଙ୍ଗେ ସାଙ୍ଗେ ଚଉଠି କରିଦେବି।
ହେ ହେ, ର ର ର ର ର, ବ୍ୟସ୍ତ ହେନା, ମୁଁ ଯାଉଛି, ର ର ର ର। ହେ, ୟା ପୁଅ କି ବ୍ରାହ୍ମଣ କୁଳରେ ମୁଁ ଜନ୍ମ ନେଇଛି, ତା ବାହା ହେଲି ମତେ ରଖେଇ ବସେଇ ଦଉନାହାନ୍ତି। ହେ, ତା ମତେ ଯାହା ଲାଗୁଛି ୟା ପରେ ସେମାନେ ବାହା ହେବେ, ମତେ ଚଉଠି କରିବା ପାଇଁ ପଡିବ। ଛି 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 ଛି। ହା, କି ବ୍ରାହ୍ମଣ ମୁଁ ହେଲି ରେ। ଏଇ, ନେ ବର କନ୍ୟାକୁ ରେଡି କରିଥା, ମୁଁ ଆସିଲେ ସାଙ୍ଗେ ସାଙ୍ଗେ ହାତ ଗଣ୍ଠିଟା ପକେଇଦେବି।
ନନା, ନନା, ଟିକେ ରୁହନ୍ତୁ।
ସେ କଣ ହେଲା?
ନନା, ବରକନ୍ୟା ବସି ବସି ଗାଣ୍ଡିରେ ବଥ ହେଇଗଲାଣି, ଶୀଘ୍ର ଟିକେ ସିନ୍ଦୁର ପିନ୍ଧା କାମଟା ସାରନ୍ତୁ।
ଓହୋ, ଶଳା ଇଏ କହୁଛି ମତେ କରେ, ସିଏ କହୁଛି ମତେ କରେ। ଏଇ, ତୁ ଆଉ କାହିଁ ଠିଆ ହେଲୁ? ଆସୁନୁ, ମୁଁ ଆଗେ ତତେ କରିଦେବି। ହଟ୍, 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 ହଟ୍।
ଏଇ, ଆଉ କେତେ ସମୟ ଲାଗିବ ଯେ?
ଇଲେ, ସମୟ କାହିଁ ଲାଗିବ? ତୁ କହିଲା କ୍ଷଣି ମୁଁ ଏବେ ମାରିଯିବି।
କାଇଁ ଗୋଟେ ସେ ରାଣ୍ଡୁଆ ଭଳିଆ ହଉଛୁ ଯେ? ମୋ ବାହାଘର କଥା କହୁଛୁ।
ଓ, ବାହାଘର କଥା? ଏ, ବ୍ୟସ୍ତ ହଉଛୁ କାହିଁକି? ଖାଲି ନନା ତ ଆସିଲେ ହେଲା ଆଉ। ଏଇ, ମୁଁ କଣ କହୁଥିଲି କି, ଆମେ ନା, ଆମେ ହଲାଣ୍ଡରେ ହନିମୁନ କରିବା।
କଣ?
ଆମେ ଖାଲି ହବା ହଲ ହଲ, ଆମ ପିଲା ଛୁଆ ହେବେ ସଲ ସଲ।
ପୁଅ ନାହିଁ ଆଉ ଗଲ ଗଲ। ସେପଟେ ଭାଇନା ଆସିଲେଣି, ଶୀଘ୍ର ବାହା ହବା ଚାଲ।
ଗଳା ଗଳି କାମ ସରିଲାଣି?
ସେ କାମ ନନା ଆଉ କଣ ବାକି ଅଛି?
ବୁଝିଲ ନନା, ମୁଁ ନଇଁ ପଇଲି, ସେ ଗଳେଇ ଦେଲେ।
ମୁଁ ଆଣ୍ଠେଇ ପଇଲି, ସିଏ ମୋ ଦେହରେ ଗଳେଇ ଦେଲା, ଆଉ କଣ ଫୁଲମାଳ।
ହଉ ରେ ଶଳେ, ତୁମେ ସେଠି ନୁହେଁ, ଏଠିକି ଆସ। ମୁଁ ମନ୍ତ୍ର ପଢୁଛି, ତୁମେ ତା ଭିତରେ ଗଳାଗଳି ହେଇକି ଲଗାଲଗି ହେଇଯା।
ନନା, ତମେ ବସିକି କରୁନା।
ଓହୋ, ଏ ତମକୁ ଯେମିତି ସୁବିଧା ହଉଛି କର, ମତେ ନାହିଁ ଆଉ ତର। ଓ ଯଥା ରାବଣସ୍ୟ ସୀତା।
କଣ?
ମାଙ୍କଡ ଛନ୍ଦା ପଡିଗଲା। ଯଥା ରାମସ୍ୟ ସୀତା। ହଉ, ନିଅ ଏ ସିନ୍ଦୁର, ତା ମଥାରେ ପିନ୍ଧେଇ ଦିଅ।
ଚହଳ ପକେଇ ଗହଳ ଲଗେଇ ଆଇଲା।
ଏ ରହିଯା, ଏ ଟୁନା, ସେଠିକି ମାରନା, ଆ ଏଇଠି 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 ମାର।
ହୋ ହୋ ହୋ, ଆ କେଡେ ଅଭଦ୍ର ଲୋକ କିଏ ତୁମେ, ତୁମର ଶିଷ୍ଟାଚାର ଜ୍ଞାନ ନାହିଁ।
ଏଇ, ଏବେ ପୋଲିସ ଆସିଲାଣି, ଏବେ କଣ ହବ?
ମୋ ଗାଣ୍ଡି ତ ଫାଟିଲାଣି, ମୁଁ ଏବେ କଣ କହିବି, କଣ ହବ?
ଆ, କେଡେ ଅଜବ ଲୋକ କିଏ ତୁମେ ରେ, ତମେ ପୋଲିସ ହେଇଛ ବୋଲି ଯୋଉଠି ନାହିଁ ସେଇଠି ପଶିଯିବ।
ଓ ରଖ ତମ ବାସଫଟ, ଦେଖୁଛ ଏ ବାଡି କି ଏପଟେ ପୁରେଇବି ସେପଟେ ବାହାର କରିଦେବି।
ହରେ ଶଳେ ରେ, ତୁମେ ଦି ଜଣ ଏମିତି କଣ କରିଛ କି ରେ? ସେ କଣ କହିଲାଣି ମୋ ଗାଣ୍ଡିରେ ବାଉଁଶ ପୁରେଇବ?
ନାଇଁ, କଥା କଣ କି ନନା?
ଆ ତମେ ଚୁପ୍ କର। ଏଠି କୁମ୍ଭୀର ମଝିରେ ଗଲାଣି, ଏଠି ଏ ଭାଷଣ ମାରୁଛନ୍ତି।
ଓ ତାଙ୍କୁ କଣ ପଚାରୁଛ, ମୁଁ କହୁଛି ଶୁଣ।
ତୁଳସୀ ଚଉରା ମୂଳେ ଜାଳି ସଞ୍ଜବତୀ, ଏତିକି ମିନତି କରେ ମା ବୃନ୍ଦାବତୀ, ତୋ ଆଶିଷ ହେଲି ମୁଁ ସୌଭାଗ୍ୟବତୀ।
ମାମାଲି।
ହେଲେ ମୋ ଭାଇ ଆସିଲେଣି।
ବାଗେଇକି ମୁଣ୍ଡିଆ ମାରିଲ ମାମାଲି, ନହେଲେ ତୋ ମୁଣ୍ଡ ଯାଇକି ମୋ ଘଣ୍ଟିରେ ବାଜିବ।
ବାଜିଲେ ଆଉ କି ଲାଭ, ତମ ଘଣ୍ଟିରେ ତ ଆଉ ସାଉଣ୍ଡ ହଉନି।
ଆଲୋ ଆଲୋ, ସାଉଣ୍ଡ ନ କରୁ, ପ୍ରେସର ତ ଦଉଛି ନା।
ବୁଝିଲ ନା ଭାଇନା, ତମକୁ ଜମା ନ ଦେଖିଲେ ମତେ ଜମା ଭଲ ଲାଗେନି।
ଇସ୍, ମୋ ଶାଳୀ ତ ସବୁବେଳେ ମୁଡିରେ ରହିଲା ଆଉ।
କଣ କହିଲ କି ଭାଇନା?
ନାଇଁ ନାଇଁ, ମୁଁ କଣ କହୁଥିଲି କି, ମୋ ଶାଳୀର ମୁଡ ଠିକ କରିବାକୁ ତ ମୁଁ ସେଇଥିପାଇଁ ଏଠିକି ଆସିଛି।
ଥାଉ, ମୋ ମୁଡ ଜମା ଆଉ ଠିକ ହବନି।
କାଇଁ, କଣ ହେଇଛି ମୋ ଶାଳୀ ମାମାଲିର?
ଏଇ ଦେଖୁନ, ଇଏ ବକ୍ସ ସୁରାଟ ଗଲେଣି ଯେ ଆସିବାର ନାଁ ଧରୁନାହାନ୍ତି। ଆଉ ଏପଟେ ଇଏ ରୋଗିଣା ଦରକୁ ମୋ ମୁଣ୍ଡ ଉପରେ ଛାଡି ଯାଇଛନ୍ତି, ତା ଘୁଅ ମୁଁ ତ ପୋଛି ପୋଛି ମୋ ହାତ ଖରାପ ହେଇଗଲାଣି। ଇଉ ନା ଗେଉ, କପାଳ ତ ଫଟା, ଆଉ ନା କୋଟେ ବୁଲିବାକୁ ଯାଇପାରୁଛି ନା ଦେହ ସୁଖ କରିପାରୁଛି, ଯାହା ଖାଲି ପକ୍ଷୀରେ କାମ ଚଳଉଛି।
ଆଲୋ, ସେଇଥିପାଇଁ ତ ତୋ ଭଉଣୀକୁ ଛାଡି ତୋ ପାଖକୁ ମୁଁ ପକ୍ଷୀ ପକେଇବାକୁ ଚାଲି ଆସୁଛି।
ତାହେଲେ ଡେରି କାହିଁ କରୁଛ? ଚାଲୁନା ଖେଳ କରିବା, ମୁଁ ଆଉ ରହିପାରୁନି।
ତ ସେଇଥିପାଇଁ ମୁଁ ବାଟୁ ମେଡିସିନ ଖାଇକି ପୁରା ରେଡି ହେଇକି ଆଇଛି।
ହଉ ହଉ, ତମେ ରେଡି ହେଇକି ଆସ, ମୁଁ ଭିତରକୁ ଯାଉଛି।
ମାମାଲି, ଅବେ ଚାଲ ଭାଇ, ଖଟ ରେଡି କରା, ଭାଙ୍ଗି ଦେବି। ବୁଝିଲୁ ରେ ବୋକାଚୋଦା, ବସିକି ଏଠି ଗି ଗି ହଉଥା, ମୁଁ ଚାଲି ତୋ ଭାଉଜ ସହିତ କରିବାକୁ ଖେଳ। ମୁଁ କରିବି ଖେଳ, ମୁଁ ଆସିଲେ ପୋଛିବୁ ତୁ ମୋ ବାବା ଲୋ। ମୁଁ ଆଇଥିଲି ଟିକେ ଖେଳ କରିକି ଶାନ୍ତିରେ ଶୋଇବି ବୋଲି, ହେଲେ ମୋ ଶାଳୀ ଏତେ ରଙ୍କୁଣି ଥିଲା, ମୋ ଶାନ୍ତିକି ହାତୁଡ଼ିରେ ପିଟିକି ହେମଦସ୍ତା ପୁଆ କରିସାରିଲାଣି। ଆଇଲୋ ମୋ ବୋଉଲୋ। ହ୍ୟାଲୋ ମାମାଲି, ତୋର ଇଏ କି ରୂପ ଇଲୋ? ମତେ ଯେମିତି ଲାଗିଲା ତୋ ପାଟି ବାଟେ ଅନ୍ତବୁଜୁଳା ବାହାରି ଆସିବ ଲୋ। ହେ, ଗ୍ୟାସ ହେଇଯାଇଛି କିଲୋ?
ହେ ରୁହ ମ, ଇଏ ଗ୍ୟାସ ନୁହଁ, ଇଏ ହଉ ତମ ଘଣ୍ଟିର କରାମତି। ମୁଁ ଏବେ ମା ହବାକୁ ଯାଉଛି।
କଣ? ଶାଳୀ ମାଇକିନା, ତୁ ମୋ ବାଳ ମୁଣ୍ଡ କାମ କରୁନି, ତୁ ମୋ ଝାଳ ବାହାର କରିଦେଲୁ। ଏ ହେ, ଇଏ ପ୍ରଡକ୍ଟ ମୋଦି କେୟାରରେ ସେଲ୍ ହେଇପାରିବନି। ଶଳା ଚେଚିସି ସଡୁର, ଇଞ୍ଜିନ ତୋର, ଶେଷରେ ଗିଅର ହେଲେ ପକେଇଲି ମୁଁ।
ହେ, ତମେ ଯାହା କର ଜଲ୍ଦି କର, ମୁଁ ଏ ବେଶୀ ଦିନ ହାଣ୍ଡିକୁ ଲୁଚ ରଖିପାରିବିନି।
ହେ, ମତେ ହାଣ୍ଡି କଥା କହୁଛୁ? ଶଳା ମୋ ଗାଣ୍ଡି ଫାଟିକି ଧୂଆଁ ବାହାରିଲାଣି, ମାଇକିନା ମତେ ହାଣ୍ଡି ଦେଖଉଛି।
ଅନେଇଲୁ ରୋଗା, ଜମା ସେମିତି ଗିଉଁ ଗିଉଁ ହନା, ନହେଲେ ହାଣ୍ଡିକି ନା ତୋ ମୁହଁରେ ମାଡ଼ିଦେବି। ଏପଟେ କିଳା ସେପଟେ ଏ ବଜ୍ରକିଳା ମରି ଯାଆନ୍ତା କି ଯୋଗଣୀ ଖିଆଟା।
ଗରମ ପାଣି।
ଦୁଃଖ ମୋ ଭାଗ୍ୟରେ ଲେଖା।
ଇଏ କଣ ଲୁଣିଆ ଲୁଣିଆ ଲାଗୁଛି? ହେ, ଏଠି କଣ ଡାଇବେଟିସ୍ ପରିସ୍ରା ନା ମୁତ? ଇଏ ଡାଇବେଟିସ୍ ଏ ଶଳା ନା।
ହେଲମେଟ ପିନ୍ଧୁଥିବ ଧନ ମୋର, ହେଲମେଟ ପିନ୍ଧୁଥିବ।
ସିଏ ଆସିଲେଣି, କଣ ହବ ଏବେ?
କିଏ ଆସିଲାଣି? ଏ କିଏ ବା?
ମୋ ଘଇତା।
ଆଁ? ସେ ଶଳା ଏବେ କାହିଁକି ଆସୁଥିଲା?
କେତେ ମୋ ତାରାରେ ଖୋଜିଛି କେତେ ଚାନ୍ଦିନୀ ରାତିରେ ମିଠା ସପନ।
ଏ ସଡୁ ଭାଇ, ତମେ କଣ ଏ ଅବସ୍ଥାରେ ବସିଛ? ତମେ କେତେବେଳେ ଆସିଲ?
କାଲି ରାତିରେ। ନା ନାଇଁ, କାଲି ରାତିରେ ଆସିବି ବୋଲି ଭାବୁଥିଲି, ହେଲେ ଆଜି ଆସିଲି।
କଣ ଏଇଠି ଠିଆ ହେଇ ଗପୁଥିବା ନା ଘର ଭିତରକୁ ଯିବା?
ଯେ ଇଏ କଣ ବାନ୍ତି କଲା?
ବୁଝିଲ ସଡୁ ଭାଇ, ତମେ ବାପା ହେବାକୁ ଯାଉଛ ଏ।
ବାପା ହେବି, ବାପା ହେବି, ମୁଁ ବାପା ହେବି, ବାପା ହେବି।
ମୋ ମାଇକିନିଆ ମା ହବ, ମୁଁ ବାପା ହେବି, ଅଥଚ ମୁଁ ଜାଣିପାରିଲିନି। ତୁ କହୁଛୁ ନାଚୁଛୁ ଖୁସିରେ। ଏ ହାରାମ ଦାଦା, ମୁଁ ସ୍ତ୍ରୀକି ହାର୍ଭେଷ୍ଟିଂ କଲା। But to the harvesting of the tissue part of the kaya to loss of four wicket, that is not impression of the ଖରାପ। ତୁ ଏସବୁ କାଣ୍ଡ
ଏ ମୋ କଥାଟା ଶୁଣ।
ଏ ହାରାମ ଦାଦା ମାଇକିନିଆ, ମୁଁ ଯାଇ ବର୍ଷେ ହେଲା ସୁରାଟରେ ଜିମ୍ ରହୁଛି, ତୁ ଏଠି ଘର ପାଖରେ ହାର୍ଭେଷ୍ଟିଂ ଚଲେଇଛୁ।
ଯୋଗଣୀ ତ ମରିଗଲା, ଆମେ ବି କଣ କରିବା?
ଯେ ସିଏ ମରିଯାଉ, କେହି ଜାଣିପାରିବେନି। ସେ ରୋଗିଣାର ପାଟି ଫିଟୁନି। ଚାଲେ, ଏଇ ମୌକାରେ ଆମେ ମନ୍ଦିରରେ ବାହାରି ପଡିବା।
କଣ କହୁଛ ବା? ଚାଲ।
ହଇରେ ଶ୍ୱଶୁର ପୁଅ ରେ, ଶେଷରେ ସଡୁକୁ ମାରିକି ଶଳା ଶାଳିକି ବାହାକୁ ବସିଛୁ। ହେ ଭଗବାନ, ମଣିଷ ଏନେ କି ଭୁଲ କରିଥାନ୍ତେ ରେ? ଏ ରଖ ବେ ତମେ ବାଳ ବାହାଘର।
ଦୁଃଖ ମୋ ଭାଗ୍ୟରେ ଲେଖା।
ହଁ, ଆଉ ତମେ କାଇଁ ବସିଲ? ଆସ ଆସ, ମାମୁଁ ଘରକୁ ଯିବା, ମାମୁଁ ଘରକୁ ଆସ।